ରାୟଗଡ଼ା ଜିଲ୍ଲାରେ ବିଭିନ୍ନ କାରଖାନା ଥାଇ ମଧ୍ୟ କାମ ନ ମିଳିବାରୁ ଦାଦନ ଚେର ପଡ଼ୋଶୀ ସୁଦୂର କେରଳ ରାଜ୍ୟ ଯାଇ ଲମ୍ବିଛି। ଏଥିପୂର୍ବରୁ କାଶୀପୁର ବ୍ଲକରେ ବହୁ ଲୋକେ ବାହାର ରାଜ୍ୟକୁ ପେଟ ପାଟଣା ଦାଦନ ଖଟିବାକୁ ଯାଇ ଅକାଳରେ ଜୀବନ ଚାଲିଯାଇଥିବା ବେଳେ ଆଜି ପୁଣି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ଗତିଗୁଡ଼ା ଗାନ୍ଧୀନଗରର ଦୁଃଖ ମହାନନ୍ଦିଆଙ୍କ ପୁଅ ରାଜେଶ ମହାନନ୍ଦିଆ ବାପାଙ୍କ କଷ୍ଟ ଦେଖି ନପାରି ଦାଦନ ଖଟିବା ପାଇଁ କେରଳ ରାଜ୍ୟର ଏକ ଇଟାଭାଟିରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତ 14 ତାରିଖରେ ବର୍ଷା ଘଡ଼ଘଡ଼ି ତୁହାକୁ ତୁହା ହେଉଥିବା ସମୟରେ ହଠାତ୍ ବିଜୁଳି ପଡ଼ି ଇଟାଭାଟିରେ ରାଜେଶ ମହାନନ୍ଦିଆଙ୍କର ମୃତ୍ୟୁ ହୋଇଥିଲା। ଇଟାଭାଟିର ମାଲିକ ରାଜେଶର ମୃତ ଶବକୁ ଆମ୍ବୁଲାନ୍ସ ମାଧ୍ୟମରେ ଗତିଗୁଡ଼ା ଗ୍ରାମକୁ ପଠାଇବାର ବ୍ୟବସ୍ଥା କରିଥିଲେ ବୋଲି କହିଛନ୍ତି।
ଘଡ଼ଘଡ଼ି ବିଜୁଳି ଭୟଙ୍କର ବର୍ଷା ହେଲା। ସେ ବର୍ଷାରେ ବିଜୁଳି ପଡ଼ିକି ସ୍ପଟଲି ଡେଡ୍ ହେଲେ। ସେଠି ଦୁଇ ଜଣ ଡେଡ୍ ହେଲେ, ଗୋଟେ ଆସାମ ପିଲା ଆଉ ଏ ପିଲା। ଆଉ ତିନି ଜଣ ବର୍ତ୍ତମାନ ଦୁଇ ଜଣ ହସ୍ପିଟାଲରେ ଅଛନ୍ତି, ଜଣକୁ ଡିସଚାର୍ଜ କରାହେଲା। ସବୁ ମାଲିକଙ୍କର ସହାୟତା ଯୋଗୁଁ ଆମେ ଆଇଲୁ ଆମ୍ବୁଲାନ୍ସରେ।
ଏ ଦୁଃଖଦ ଖବର ପାଇ ପରିବାରବର୍ଗ, ସାଙ୍ଗ, ପରିଜନ ଭାଙ୍ଗି ପଡ଼ିଯାଇଥିଲେ। ସରକାର, ଜିଲ୍ଲା ପ୍ରଶାସନର ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ତାଙ୍କ ଭାଇ।
ଭାଇ ଗୋଟେ ଦାଦନ ଖଟିବା ପାଇଁ ବୋଲି କେରଳ ଯାଇଥିଲେ। ଆଉ କେରଳରେ ସେଠି କାମ କଲାବେଳେ ବିଜୁଳି ମାରିକି ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ସେଠିର ମାଲିକ କିଛି ସାହାଯ୍ୟ କରିକି ଶବକୁ ପଠେଇଛନ୍ତି। ଆଉ ସରକାର ତରଫରୁ କିଛି ସାହାଯ୍ୟ ପାଇବୁ ବୋଲି ଆଶା କରୁଛୁ। 14 ତାରିଖ ଦିନ ମୃତ୍ୟୁବରଣ କଲେ, ଆଜି ଆସି ପହଞ୍ଚୁଛି ଶବ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ସହ ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27।